ବୁଢ଼ା ବୟସ ହେଲେଣି, ଧର୍ମ ଚେଞ୍ଜ କରୁଛ।
ଧର୍ମ ପରିବର୍ତ୍ତନ କରିବାକୁ ଆସିଥିଲେ, ଆଉ ଛେଚା ଖାଇଲେ ଧର୍ମ ପ୍ରଚାରକ। ବିବାହ ଓ ଟଙ୍କାର ପ୍ରଲୋଭନ ଦେଇ ଅନ୍ୟ ଧର୍ମର ଲୋକଙ୍କୁ ନିଜ ଧର୍ମ ଗ୍ରହଣ କରିବାକୁ ପ୍ରଲୋଭିତ କରୁଥିଲେ ଏମାନେ। ଏନେଇ ହଜାର ହଜାର ପ୍ରେମ ବାର୍ତ୍ତା ବହି ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ଛକ ନିକଟରେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ବାଲେଶ୍ୱରରୁ ଆସୁଥିବା ଏକ ଧର୍ମର 7 ଜଣ ଧର୍ମ ପ୍ରଚାରକ ଅନ୍ୟ ଧର୍ମ ପରିତ୍ୟାଗ କରି ନିଜ ଧର୍ମ ଗ୍ରହଣ କଲେ ବିବାହ ପାଇଁ ଝିଅ ଯୋଗାଇ ଦେବା ସହ ସପ୍ତାହକୁ 5000 ଟଙ୍କା ଦେବାକୁ ପ୍ରଲୋଭନ ଦେଖାଇଥିଲେ। ଆଉ ନିଜ ଧର୍ମ ପ୍ରଚାରକ କରୁଥିବା ବେଳେ କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଧର୍ମ ପ୍ରଚାରକଙ୍କୁ ନିର୍ଦ୍ଧୁମ ଛେଚିବା ସହ ସୋର ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣ ଧର୍ମ ପ୍ରଚାରକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ଅନ୍ୟ 3 ଜଣ ଘଟଣାସ୍ଥଳରୁ ବର୍ତ୍ତମାନ ଫେରାର ଅଛନ୍ତି। Bureau report, Odisha Bhaskar.